ସାଇବର କ୍ରାଇମ୍ ଓ ଡିପ୍ ଫେକ୍ ମାଧ୍ୟମରେ ମହିଳାଙ୍କ ଅଶ୍ଳୀଳ ଭିଡିଓ ଏଡିଟିଂ କରି ଗିରଫ ହେଲେ ମିଉଜିକ ଭିଡିଓ ଅଭିନେତା। ପାଟକୁରା ପୋଲିସକୁ ବଡ଼ ସଫଳତା। କେନ୍ଦ୍ରାପଡ଼ା ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ସାଇବର ସେଲ୍ ସ୍ପେଶାଲ ସ୍କ୍ୱାଡ୍ ଓ ପାଟକୁରା ପୋଲିସଙ୍କ ମିଳିତ ଉଦ୍ୟମରେ ପୁରୀ ସମୁଦ୍ରକୂଳରୁ ଗିରଫ ହେଲେ ସାଇବର ଅପରାଧ ଘଟାଇ ମହିଳାଙ୍କୁ ବ୍ଲାକମେଲିଂ କରୁଥିବା ମ୍ୟୁଜିକ୍ ଭିଡିଓ ଅଭିନେତା କମଲ ବେହେରା। 34 ବର୍ଷୀୟ କମଳ ଜଣେ ମ୍ୟୁଜିକ୍ ଭିଡିଓ ଅଭିନେତା ବୋଲି ଜଣାପଡ଼ିଛି। ତାଙ୍କ ଘର ଢେଙ୍କାନାଳ ଶଙ୍ଖୁଆସ୍ଥିତ କାଇମାଟି ଅଞ୍ଚଳ। ଦୀର୍ଘଦିନ ହେବ ପାଟକୁରା ଗରଦପୁର ଅଞ୍ଚଳର ଜଣେ ବିବାହିତା ମହିଳା ୟୁଟ୍ୟୁବରଙ୍କୁ ଏକତରଫା ପ୍ରେମ ନିବେଦନ କରି ବିଫଳ ହେବାରୁ ଉକ୍ତ ମହିଳାଙ୍କ ଫଟୋ ଓ ଭିଡିଓକୁ ନେଇ ଡିପ୍ ଫେକ୍ ମାଧ୍ୟମରେ ଏଡିଟିଂ କରି ଇନଷ୍ଟାଗ୍ରାମରେ ଫେକ୍ ଆଇଡି ଖୋଲି ଭାଇରାଲ କରି ଚାଲିଥିଲେ କମଳ ବେହେରା ଓ ତାର ସହଯୋଗୀ ବିପ୍ଳବ ପରିଡ଼ା ନାମକ ଦୁଇ ସାଇବର ଅପରାଧୀ।
କୋଉ ପିଲା ନାଁରେ ମ୍ୟାଡ଼ାମ ଅଭିଯୋଗ
ତେବେ ଗରଦପୁର କଙ୍କଡ଼ା ଅଞ୍ଚଳର ସତ୍ୟଜିତ ବେହେରା ଓ ବ୍ରହ୍ମପୁରର ଶୁଭେନ୍ଦୁ ବାଦଲ ନାୟକ ମଧ୍ୟ କମଳ ଓ
ସତ୍ୟଜିତ ବେହେରା।
arrest ହେଇଛି?
ବିପ୍ଳବ ସହ ମିଶି ଏକ ଜଘନ୍ୟ ସାଇବର ଅପରାଧ ଘଟାଇ ଚାଲିଥିଲେ। ଏନେଇ ମହିଳା ଜଣଙ୍କ ପାଟକୁରା ଥାନାରେ ଦୁଇଥର ଅଭିଯୋଗ କରିଥିଲେ। ପାଟକୁରା ଥାନାରେ କମଳ ବେହେରା ଓ ବିପ୍ଳବ ପରିଡ଼ା ବିରୋଧରେ ମାମଲା ରୁଜୁ ହୋଇଥିଲା। କିଛିଦିନ ହେବ କମଳ ବେହେରା ମହିଳାଙ୍କୁ ବାରମ୍ବାର ଫୋନ୍ ଯୋଗେ ମାମଲା ପ୍ରତ୍ୟାହାର ପାଇଁ ଧମକ ଦେବା ସହ 2 ଲକ୍ଷ ଟଙ୍କା ମାଗିଥିଲେ। ମହିଳା ଜଣଙ୍କ ତାଙ୍କ କଥା ନ ମାନିବାରୁ ଡିପ୍ ଫେକ୍ ମାଧ୍ୟମରେ ମହିଳାଙ୍କର ଏକାଧିକ ଅନ୍ତରଙ୍ଗ ଭିଡିଓ, ଫଟୋ ଏଡିଟିଂ କରି ନିଜ ସହ ଯୋଡ଼ି ହ୍ୱାଟ୍ସଆପ୍ ଓ ଇନଷ୍ଟାଗ୍ରାମରେ ଅପଲୋଡ
ଟିକେ ଭାଇ, ଟିକେ ଠିଆ କର, ଟିକେ ଫଟୋ ନେଇଯିବି।
ସଂହାର କରି ଚାଲିଥିଲା। ପର୍ଣ୍ଣୋଗ୍ରାଫିକ୍ ସାଇଟ୍ରେ ଡିପ୍ ଫେକ୍ ଅଶ୍ଳୀଳ ଭିଡିଓ ଭାଇରାଲ କରିଦେବ ବୋଲି ଧମକ ଦେଇଥିଲା କମଲ। ତେବେ ଏନେଇ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ମହିଳା ଜଣକ ଅଭିଯୋଗ ଜଣାଇବାର କିଛି ଘଣ୍ଟା ଭିତରେ କେନ୍ଦ୍ରାପଡ଼ା ଏସ୍ପିଙ୍କ ନିର୍ଦ୍ଦେଶରେ cyber cell special squad police ଓ ପାଟକୁରା ଥାନା ପୋଲିସ ଅଭିଯୁକ୍ତ କମଲର ମୋବାଇଲ ଟ୍ରାକ୍ କରି
ଭାଇ, ଗୋଟେ କାହିଁ କରିଥିଲ? ଭାଇ, ଗୋଟେ କାହିଁ କରିଥିଲ? ଭାଇ?
କମଲର ଘର ଢେଙ୍କାନାଳ ଶଙ୍ଖୁଆସ୍ଥିତ ଓ ବାପାଙ୍କ ନାଁ
ଭାଇ, କଣ ପାଇଁ ଗୋଟେ କରିଥିଲ? ଏଭଳି ଗୋଟେ ସାଇବର କ୍ରାଇମ୍ କରି ମହିଳାଙ୍କ ବଦନାମ କଣ ପାଇଁ କରୁଥିଲ?
ସିଜ୍ ହୋଇଛି।
କଣ ଥିଲା ତମର ଲାଭ, କଣ ଥିଲା ଭାଇ?
ଡିପ୍ ଫେକ୍ ଅନ୍ତରଙ୍ଗ ଭିଡିଓ ଓ ଫଟୋ ଥିବା ଜଣାପଡ଼ିଛି। ଡିପ୍ ଫେକ୍ ମାଧ୍ୟମରେ ମହିଳାଙ୍କ ଅଶ୍ଳୀଳ ଭିଡିଓ ଏଡିଟିଂ କରିଥିବା କମଲ ସ୍ୱୀକାର କରିଛି। ଗିରଫ ପରେ କମଲକୁ କୋର୍ଟ ଚାଲାଣ କରାଯାଇଛି। ହେଲେ କମଲର ସହଯୋଗୀ ବିପ୍ଳବ ପରିଡ଼ା, ସତ୍ୟଜିତ ବେହେରା ଓ ଶୁଭେନ୍ଦୁ ବାଦଲ ନାୟକଙ୍କୁ ତୁରନ୍ତ ଗିରଫ କରିବାକୁ ମହିଳା ଦାବି କରିବା ସହ ଓଡ଼ିଶା କ୍ରାଇମବ୍ରାଞ୍ଚରେ ପୁଣି ଅଭିଯୋଗ କରିଛନ୍ତି। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। Bureau report, NB live TV Odia.
ଯିବା ଗୋଟେ ନା ବା ଇଏ ପରା ହେଉଛି ସାଇବର କେସ୍।
ପ୍ରଥମେ ମୁଁ କମଳ ବେହେରା ନାଁରେ ଏଫଆଇଆର୍ ଦେଇଥିଲି। ତ ମୋତେ ଯେତେବେଳେ ମୋ ଫଟୋ ଏଡ଼ିଟିଂ କରିକିରି ମୋ ଭିଡ଼ିଓ ପକେଇକିରି ମୋତେ ବହୁତ ସାରା ଧମକ ଦେଲା, ବ୍ଲାକମେଲିଂ କଲା ଆଉ ମୋ ଚରିତ୍ରକୁ ନେଇକରି ସମସ୍ତଙ୍କ ପାଖରେ ଖରାପ କଲା। ସମସ୍ତଙ୍କ ପାଖକୁ ମୋ ସୋସିଆଲ ମିଡ଼ିଆରେ ମୋ ଫ୍ରେଣ୍ଡ, ମୋ ଫ୍ୟାମିଲି ପାଖକୁ, ସମସ୍ତଙ୍କ ପାଖକୁ ମୋ ଫଟୋ ଭିଡ଼ିଓ ନେଇକରି ଏଡ଼ିଟିଂ କରି ସେୟାର କଲା। ତ ମୋତେ କିଛି ଟଙ୍କା ବି ମାଗିଲା ଆଉ ସେଠି ନେଇକରି ମୁଁ ତା ନାଁରେ ଅଭିଯୋଗ ପାଟକୁରା ଥାନାରେ କରିଥିଲି। ତ ପାଟକୁରା ଥାନାରେ ଯେତେବେଳେ କରିଥିଲି, ତାକୁ ଏସ୍ ପି ସାର୍ ନିଜେ ଏଇ କେସ୍ର ଇନଭେଷ୍ଟିଗେସନ୍ କରିକିରି ଏସ୍ ପି ସାର୍ ତାଙ୍କୁ ନେଇ, ତାଙ୍କୁ ସ୍ପେଶାଲ ଟିମ୍ ନେଇକିରି, ସ୍ପେଶାଲ ସ୍କ୍ୱାଡ଼ ନେଇକିରି ତାକୁ ଧରିଥିଲେ ପୁରୀରୁ। ତ ତାକୁ ପୁରୀରୁ ଧରି ସାରିଲା ପରେ କାଲି ସନ୍ଧ୍ୟାବେଳେ ତାକୁ ପାଟକୁରା ଥାନାରେ।
ମୋ ବ୍ୟାଗ୍ ତ ସ୍କୁଟିରେ ଅଛି।
ମୋ ନାଁ ଦମୟନ୍ତୀ ପାଣି, ଘର ଗର୍ଦ୍ଦପୁର।
କ'ଣ ଏ ଘଟଣା ହେଇଥିଲା? ଏଇ ଯେଉଁ ଆପଣ ଥାନାକୁ ଆସୁଥିଲେ, କିଏ ଆରେଷ୍ଟ, ପୁରା ଘଟଣା କ'ଣ?
ମୁଁ ବିପ୍ଳବ ପରିଡ଼ା ନାଁରେ ଅଭିଯୋଗ ଦେଇଥିଲି ନଭେମ୍ବର 12 ତାରିଖରେ। ତ ବିପ୍ଳବ ପରିଡ଼ାର ଅଭିଯୋଗ ଦେଲା ପରେ କମଳ ବେହେରା ତା ସାଙ୍ଗରେ ଥିଲା, ଆଉ ସତ୍ୟଜିତ ବେହେରା ଆଉ ଶୁଭେନ୍ଦୁ ବାଦଲ ନାୟକ ଆଉ ବିପ୍ଳବ ପରିଡ଼ା। ତ ମୁଁ ଯେତେବେଳେ କମଳ ବେହେରା ନାଁରେ ଅଭିଯୋଗ ଦେଲି, ସେ ମୋର ଫଟୋ ଆଉ ଭିଡ଼ିଓକୁ ଖରାପ ଏଡିଟିଂ କରିକିରି ଡିଫେକ୍ଟ ମାଧ୍ୟମରେ ପକେଇଲା। ତାପରେ ମୁଁ ଯେତେବେଳେ ଜାଣିଲି ଯେ କମଳ ବେହେରା ନେଇ ପକାଉଛି, ତ ମୁଁ ସେଠୁ ପାଟକୁରା ଥାନାରେ ତା ନାଁରେ ଅଭିଯୋଗ କରିଥିଲି। ତ ଅଭିଯୋଗ କରିସାରିଲା ପରେ SP sir ତାଙ୍କୁ ନିଜେ ସ୍ପେଶାଲ ସ୍କ୍ୱାଡ଼ ପଠେଇ ତାକୁ ଗିରଫ କରିଛନ୍ତି।
କ'ଣ କମଳ ବେହେରା କ'ଣ ହଇରାଣ କରୁଥିଲା କ'ଣ?
କମଳ ବେହେରା ମୋର ଫଟୋ ଆଉ ଭିଡ଼ିଓକୁ ଏଡିଟିଂ କରିକିରି ତାକୁ ଡିଫେକ୍ଟ ମାଧ୍ୟମରେ ପକେଇଥିଲା।
ପୁରା ଘଟଣା ହେଇଥିଲା କେମିତି, ତାକୁ ଚିହ୍ନିଥିଲେ କେମିତି, କ'ଣ ହେଇଥିଲା ପୁରା ଘଟଣା?
ତାକୁ ମୁଁ ଇନଷ୍ଟାଗ୍ରାମରୁ ଜାଣିଥିଲି, ଯେହେତୁ ସେ ମୋ ଫ୍ରେଣ୍ଡରେ ଥିଲା। ତ ତା ସହିତ ସତ୍ୟଜିତ ବେହେରା ଆଉ ଶୁଭେନ୍ଦୁ ବାଦଲ ନାୟକ ଆଉ ବିପ୍ଳବ ପରିଡ଼ା, ଏ ତିନି ଜଣ ମିଶିକିରି ତା ସାଙ୍ଗରେ ମୋ ଫଟୋ ଭିଡ଼ିଓ ବି ଏଡିଟିଂ କରିକିରି ପକାଉଥିଲେ। ତ ମୋତେ ସେ ବାରମ୍ବାର ବି ମୋ ଘରକୁ ଆସିକିରି ଧମକ ଦେଉଥିଲା। ମୋ ମୋବାଇଲ ଛଡ଼େଇବା ସହିତ ମୋ ସିମ୍ ଫିମ୍ ନେଇକିରି ମୋତେ ବହୁତ ମାନେ ନିର୍ଯାତନା ଦେଇଥିଲା। ତ ସେଥିପାଇଁ ମୁଁ ପାଟକୁରା ଥାନାରେ ତା ନାଁରେ ଅଭିଯୋଗ କରିଥିଲି।
କମଳ ବେହେରା ଗୋଟେ ଇନଷ୍ଟାଗ୍ରାମରେ ଭାଇରାଲ କରୁଥିଲା, କ'ଣ ସବୁ ଭାଇରାଲ କରିଥିଲା, କେମିତି ଏଡିଟିଂ କରିଥିଲା, କୋଉ କୋଉ ଭିଡ଼ିଓ କ'ଣ କହିଲେ?
କମଳ ବେହେରା ମୋ ଫଟୋ ଆଉ ଭିଡ଼ିଓକୁ ନେଇ ଏଡିଟିଂ କରିଥିଲା। ତ ଏ ସହିତ ମୁଁ ତାଙ୍କୁ ନେଇକିରି ମୋ ସାଙ୍ଗରେ ଖରାପ କରି ପକେଇକିରି ତାଙ୍କୁ ବଦନାମୀ ବି ସୋସିଆଲ ମିଡ଼ିଆରେ କଲା। ତ ମୁଁ ସେଥିପାଇଁ ନେଇକିରି ଏ ଷ୍ଟେପ୍ଟା ହିଁ ନେଇଛି।
କୋଉ କୋଉ ଭିଡ଼ିଓ ଅଛି ଆପଣଙ୍କର, କ'ଣ କେମିତି ଏଡିଟିଂ କରି ଭାଇରାଲ କଲା, କ'ଣ କରିଥିଲା? ଆପଣ ଯେତେବେଳେ ଭିଡ଼ିଓ ଗୁଡ଼ିକ ଦେଖିଲେ କ'ଣ ଥିଲା?
ତ ତା ଦେହରେ ଥିଲା ତା ସହିତ ମାନେ ମୁଁ ଅଛି ଗୋଟେ ଜାଗାରେ, ସେ ତାକୁ ନେଇକିରି ତା ସହିତ ନେଇକିରି ଭିଡ଼ିଓ ଏଡିଟିଂ କରିକିରି ତା ସହିତ ମାନେ ଭିଡ଼ିଓଟା ହେଇଛି ଇନଷ୍ଟାଗ୍ରାମରେ ପୋଷ୍ଟ କଲା। ଆଉ ମୋ ମୁଣ୍ଡଟାକୁ କାଟିକିରି ଅଲଗା ଲୋକଙ୍କ ମୁଣ୍ଡ ଆଣି, ମୋ ସରି ମୋ ମୁଣ୍ଡ କାଟିକିରି ତା ଦେହରେ ଲଗେଇକିରି ସେଇ ଝିଅର ମୁଣ୍ଡରେ ତା ସାଙ୍ଗରେ ଏଡିଟିଂ କରିକିରି ଭିଡ଼ିଓ ପକେଇଥିଲା।
ଆଜ୍ଞା, ଆପଣ ଏଗୁଡ଼ା ଜାଣିଲେ କେମିତି ପ୍ରଥମେ ସୋସିଆଲ ମିଡ଼ିଆରୁ?
ଆଉ ମୁଁ ସୋସିଆଲ ମିଡ଼ିଆରୁ ମୋତେ ସେ ଆଗେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇକିରି ମୋତେ ହିଁ ମାନେ ଭାଇରାଲ କରି ମୋ ଫ୍ରେଣ୍ଡ, ମୋ ଫ୍ୟାମିଲି, ମୋ ଗାଁରେ ସବୁ ଲୋକଙ୍କ ପାଖକୁ ସେୟାର କରିଚାଲିଲା।
ଆଚ୍ଛା, ଏଇ ତାପରେ ଏଇ ଯେଉଁ ସତ୍ୟଜିତ, ଶୁଭେନ୍ଦୁ ବାଦଲ ନାୟକ, ଏମାନେ ସବୁ କୋଉଠା ପିଲା, ବିପ୍ଳବ, ଏମାନେ କେମିତି କ'ଣ ଜାଣିଲେ?
ସତ୍ୟଜିତ ବେହେରା ଆଉ ଶୁଭେନ୍ଦୁ ବାଦଲ ନାୟକ ଆଉ ବିପ୍ଳବ ପରିଡ଼ା, ଇଏ ତିନି ଜଣ ଯାକ କମଳ ବେହେରା ସାଙ୍ଗରେ ସମ୍ପୃକ୍ତ ଥିଲେ। ଜଣଙ୍କ ଘର ହେଉଛି ସତ୍ୟଜିତ ବେହେରା, ଯେ ତାଙ୍କ ଘର ହେଉଛି କଙ୍କଡ଼ା ବାଣକୁନ୍ଦୁ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ଆଉ ବାଦଲ, ଶୁଭେନ୍ଦୁ ବାଦଲ ନାୟକ ଯେଉଁଟା ଗଞ୍ଜାମ ଡିଷ୍ଟ୍ରିକ୍ଟ ପୋଲସରା ଗାଁ। ଆଉ ବିପ୍ଳବ ପରିଡ଼ାର ହେଉଛି ବାଙ୍କି, ମାନେ କଟକ ଡିଷ୍ଟ୍ରିକ୍ଟ ପରଶୁରାମପୁର ଗାଁ।
ଏମାନେ ସବୁ କ'ଣ ହଇରାଣ କରୁଥିଲେ?
ଏମାନେ ମୋତେ ଧମକ ଦେଇଛନ୍ତି ଯେ ଆମେ ତୁମର ଭିଡ଼ିଓ ପକେଇବୁ, ଆଉ ମୋତେ ବି କିଛି ପଇସା ବି ମାଗିଛନ୍ତି। କିନ୍ତୁ ମୁଁ ପଇସା ନ ଦେବାରୁ ଏଇସବୁ ବ୍ଲାକମେଲିଂ ମୋତେ କରିଛନ୍ତି।
ସମସ୍ତେ ମିଶି କେତେ ଟଙ୍କା ଆପଣଙ୍କୁ ମାଗିଥିଲେ କମଳ ବେହେରା?
ଇଏ ମୋତେ କମଳ ବେହେରା ସହ ମୋତେ ମିଶି 2 ଲକ୍ଷ ଟଙ୍କା ମାଗିଛନ୍ତି।
କ'ଣ କହିଥିଲେ?
ତ ମୋତେ କହିଲେ ଯଦି ମାନେ ଭିଡ଼ିଓ ଫଟୋ ଯଦି ମୋତେ ଥାନାରେ ଯେଉଁ ଦେଇଥିଲି ବିପ୍ଳବ ପରିଡ଼ା ନାଁରେ ଯେଉଁ ଅଭିଯୋଗ, ତ ତାକୁ ଉଠେଇ ଦେବାକୁ ମୋତେ ଧମକ ଦେଇଥିଲେ।
କେସ୍ ଉଠେଇ ଦେବାକୁ?
ମୋତେ କେସ୍ ଉଠେଇ ଦେବାକୁ ଧମକ ଦେଇଥିଲେ, ଆଉ ଯଦି ନ ଉଠେଇବୁ ମାନେ ଆମେ ତୋର ଭାଇରାଲ ସବୁ କରିବୁ ନେଇକିରି।
ଏବେ କ'ଣ ନ୍ୟାୟ ଚାହୁଁଛନ୍ତି? ଆଜି ପାଟକୁରା ଥାନା ସାର୍ କୁହନ୍ତୁ କି SP special squad କୁହନ୍ତୁ, ଆରେଷ୍ଟ କରିଛନ୍ତି, କ'ଣ କହିବେ ପୋଲିସକୁ?
ମୁଁ ଆଜି ପାଟକୁରା ଥାନାର ପୋଲିସ ସବୁ ଷ୍ଟାଫ୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ ଏତେ ସାରା କୋଅପରେଟ୍ କରିଥିବାରୁ। ଆଉ ସ୍ପେଶାଲ କେନ୍ଦ୍ରାପଡ଼ାର SP ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ ଆଜି ମାନେ ଉପଯୁକ୍ତ ନ୍ୟାୟ ପ୍ରଦାନ କରିଥିବାରୁ।
କମଳ ବେହେରା କେମିତି ଆରେଷ୍ଟ ହେଲା ଜାଣିଛନ୍ତି?
ହଁ, କମଳ ବେହେରା କେନ୍ଦ୍ରାପଡ଼ାରେ SP ସାର୍ଙ୍କ ପାଖରେ ମୁଁ ଯେତେବେଳେ ଅଭିଯୋଗ କରିଥିଲି, ଅଭିଯୋଗ ପରେ SP sir ନିଜେ ସ୍ପେଶାଲ ସ୍କ୍ୱାଡ଼ ପଠେଇ ପୁରୀରୁ ତାକୁ ଗିରଫ କରିଥିଲେ।
ଏବେ ଆଉ କ'ଣ କ'ଣ ଦାବି ରଖିଛନ୍ତି ଯୋଉ ଦେଇଛନ୍ତି କ୍ରାଇମବ୍ରାଞ୍ଚ?
ହଁ, ମୁଁ ଏଥିପାଇଁ ଦେଇଛି, ମାନେ ମୁଁ କ୍ରାଇମବ୍ରାଞ୍ଚ ସାର୍ଙ୍କୁ ଦେଇଛି, ପ୍ରଧାନମନ୍ତ୍ରୀ ଦେଇଛି, ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଦେଇଛି।
କାହାକୁ ଦେଇଛନ୍ତି ସବୁ?
ତ ମୁଁ ଦେଇଛି ଯେମିତି ନେକ୍ସଟ ମାନେ ପରିସ୍ଥିତିରେ ଯେମିତି ମୋର କିଛି ମାନେ ମୋତେ କିଛି ନ୍ୟାୟ ପ୍ରଦାନ କରିବେ, ମୋର କିଛି ଅସୁବିଧା ନହେବ।
ନାଇଁ, କ'ଣ ଦେଇଛନ୍ତି, କାହା କାହା ନାଁରେ?
ମୁଁ ଦେଇଛି ସତ୍ୟଜିତ ବେହେରା, ଶୁଭେନ୍ଦୁ ବାଦଲ ନାୟକ, ବିପ୍ଳବ ପରିଡ଼ା ଆଉ କମଳ ବେହେରା ନାଁରେ ହିଁ ଦେଇଛି।
କ'ଣ ଦେଇଛନ୍ତି ଅଭିଯୋଗ?
ଅଭିଯୋଗ ଦେଇଛି।
କ'ଣ ବର୍ତ୍ତମାନ ଆଜି କମଳ ବେହେରା ଗିରଫ ଯେତେବେଳେ ହେଇଛି, ବର୍ତ୍ତମାନ କ'ଣ ଦାବି ରଖିବେ?
ମୁଁ ଏଠି ଏଇଟା ଦାବି ରଖୁଛି, ଆଜି ଯେମିତି ମୋ ଜୀବନ ସହିତ ସେ ମାନେ ମୋତେ ବଦନାମୀ କଲା, ମୁଁ ନ୍ୟାୟ ମାନେ ଆଜି ମାନେ ମୁଁ ଥାନାର ଦ୍ୱାରସ୍ଥ ବହୁତ ଥର ହେଲି, ତ କାଲି ଯେମିତି ଆଉ କେଉଁ ଝିଅଙ୍କ ସହିତ ଏଇ ନିର୍ଯାତିତ ନ ହେଉ, ତ ମୁଁ ସେଥିପାଇଁ ମାନେ ନ୍ୟାୟ ପ୍ରଦାନ କରିବାକୁ ଚାହୁଁଛି। ଯେମିତି
କ'ଣ ତାଙ୍କୁ ଦଣ୍ଡ ବିଧାନ ହଉ ଚାହୁଁଛନ୍ତି?
ତ ମୁଁ ଚାହୁଁଛି ତାକୁ କଠୋରରୁ କଠୋର ତା ଉପରେ କାର୍ଯ୍ୟାନୁଷ୍ଠାନ ହେଉ, ସେ ମାନେ ବହୁତ, ମାନେ ବହୁତ, ତା ଉପରେ ବହୁତ ଷ୍ଟେପ୍ ନିଆଯାଉ।
ଆଉ ଯେଉଁମାନେ ଅଛନ୍ତି?
ଆଉ ଯେଉଁମାନେ ଅଛନ୍ତି, ଯେ ତାଙ୍କ ଉପରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, ଯେମିତି କାଲି ସକାଳେ ଆଉ 5ଟା ନାରୀ ନିର୍ଯାତିତ ଏଇମାନଙ୍କ ଦ୍ୱାରା ନ ହୁଅନ୍ତୁ।
କ'ଣ କ'ଣ ଦାବି କରିବେ? କମଲ ବେହେରା ତ ଗିରଫ ହେଇଯାଇଛି, ଆଉ ଯେଉଁ 3 ଜଣ ଅଛନ୍ତି ତାଙ୍କ ପାଇଁ କ'ଣ ଦାବି କରିବେ?
ମୁଁ
तू मर्द है तो जैसा दो कौड़ी का आदमी क्या जाने कि असली मर्द क्या होता है। वो माँ की कोख से पैदा होता है, बनता नहीं। मेरे अकेले के डर से तूने अपने आसपास इतने लोगों का पहरा लगा रखा है और खुद को मर्द कहता है। तूने उन लोगों को धोखा दे के मारा जो तेरे अपने थे, जिन्होंने तुझ पर विश्वास किया, और तू साले अपने आप को मर्द कहता है।
ଟିକେ ଭାଇ, ଟିକେ ତାକୁ ଠିଆ କର, ଟିକେ ଫଟୋ ନେଇଯିବି।
ପେପର ପାଇଁ ଠିଆ ହଉନା, ପେପର ପାଇଁ ଯିବ ଫଟୋ।
ଭାଇ, ଗୋଟେ କାହିଁ କରିଥିଲ? ଭାଇ, ଗୋଟେ କାହିଁ କରିଥିଲ? ଭାଇ, କ'ଣ ପାଇଁ ଗୋଟେ କରିଥିଲ? ଏଭଳି ଗୋଟେ ସାଇବର କ୍ରାଇମ୍ କରି ମହିଳାଙ୍କ ବଦନାମ କ'ଣ ପାଇଁ କରୁଥିଲ? କ'ଣ ଥିଲା ତମର ଲାଭ, କ'ଣ ଥିଲା ଭାଇ?
ଚାଲ, ସେତିକି ତ ଦରକାର ଖାଲି ନ୍ୟୁଜ୍ଟା।
ଭାଇ, ଗୋଟେ କାହିଁ କରିଥିଲ? ଭାଇ, ଗୋଟେ କାହିଁ କରିଥିଲ? ଭାଇ, କ'ଣ ପାଇଁ ଗୋଟେ କରିଥିଲ? ଏଭଳି ଗୋଟେ ସାଇବର କ୍ରାଇମ୍ କରି ମହିଳାଙ୍କ ବଦନାମ କ'ଣ ପାଇଁ କରୁଥିଲ? କ'ଣ ଥିଲା ତମର ଲାଭ, କ'ଣ ଥିଲା ଭାଇ?
ଚାଲ, ସେତିକି ତ ଦରକାର ଖାଲି ନ୍ୟୁଜ୍ଟା।
ଟିକେ ଭାଇ, ଟିକେ ତାକୁ ଠିଆ କର, ଟିକେ ଫଟୋ ନେଇଯିବି।
ପେପର ପାଇଁ ଠିଆ ହଉନା, ପେପର ପାଇଁ ଯିବ ଫଟୋ।
ଭାଇ, ଗୋଟେ କାହିଁ କରିଥିଲ? ଭାଇ, ଗୋଟେ କାହିଁ କରିଥିଲ? ଭାଇ, କ'ଣ ପାଇଁ ଗୋଟେ କରିଥିଲ? ଏଭଳି ଗୋଟେ ସାଇବର କ୍ରାଇମ୍ କରି ମହିଳାଙ୍କ ବଦନାମ କ'ଣ ପାଇଁ କରୁଥିଲ? କ'ଣ ଥିଲା ତମର ଲାଭ, କ'ଣ ଥିଲା ଭାଇ?
ଚାଲ, ସେତିକି ତ ଦରକାର ଖାଲି ନ୍ୟୁଜ୍ଟା।
ଟିକେ ଭାଇ, ଟିକେ ତାକୁ ଠିଆ କର, ଟିକେ ଫଟୋ ନେଇଯିବି।
ପେପର ପାଇଁ ଠିଆ ନା, ପେପର ପାଇଁ ଯିବ ଫଟୋ।
ଭାଇ, ଗୋଟେ କାହିଁ କରିଥିଲ? ଭାଇ, ଗୋଟେ କାହିଁ କରିଥିଲ? ଭାଇ, କ'ଣ ପାଇଁ ଗୋଟେ କରିଥିଲ? ଏଭଳି ଗୋଟେ ସାଇବର କ୍ରାଇମ୍ କରି ମହିଳାଙ୍କୁ ବଦନାମ କ'ଣ ପାଇଁ କରୁଥିଲ? କ'ଣ ଥିଲା ତମର ଲାଭ, କ'ଣ ଥିଲା ଭାଇ?
ଚାଲ, ସେତିକି ତ ଦରକାର ଖାଲି ନ୍ୟୁଜ୍ଟା।